ଶ୍ରୀମତୀ ବିଜୟଲକ୍ଷ୍ମୀ ତ୍ରିପାଠୀ ଜଣେ ଜଣାଶୁଣା ସୋସିଆଲ ୱାର୍କର। ତାଙ୍କୁ ଆପଣମାନେ ପ୍ରାୟତଃ ସମସ୍ତେ ଜାଣିଥିବେ। ଗତକାଲି ଦ୍ୱିପହର ପ୍ରାୟ 2ଟା 30 ମିନିଟ୍ ସମୟରେ ତାଙ୍କର ଜଣେ ପଡ଼ୋଶୀଙ୍କ ସହିତ କୌଣସି କାରଣବଶତଃ ମନୋମାଳିନ୍ୟ ହୋଇଥିଲା। ସେ ଝଗଡ଼ା କାରଣରୁ ସେ ପୋଲିସ ଷ୍ଟେସନକୁ ଫୋନ କରିଥିଲେ ଆଉ ପୋଲିସର ସାହାଯ୍ୟ ଲୋଡ଼ିଥିଲେ। କିନ୍ତୁ ପୋଲିସର ସାହାଯ୍ୟ ବଦଳରେ ତାଙ୍କୁ ମିଳିଲା ଅତ୍ୟାଚାର ଓ ମାନସିକ ନିର୍ଯାତନା। ରକ୍ଷକ ହୋଇ ଭକ୍ଷକ ସାଜିଲା ପୋଲିସ। ଜଣେ ମହିଳାଙ୍କୁ ଜୋର ଜବରଦସ୍ତ ଟଣାଟଣା କରିବାକୁ ବି ପଛାଇଲାନି PCR ଭ୍ୟାନର ପୋଲିସ ଅଫିସର। ତାଙ୍କର କହିବା କଥା ହେଲା, ସେ ନିଜେ ପୋଲିସ ଷ୍ଟେସନକୁ ଫୋନ କରିଥିଲେ, କିନ୍ତୁ ପୋଲିସ ଆସିବା ପୂର୍ବରୁ କିଛି ଭଦ୍ର ବ୍ୟକ୍ତିଙ୍କ ସହାୟତାରେ ଝଗଡ଼ା ଆପୋଷ ମିଳାମିଶା ହୋଇଯାଇଥିଲା। ସମ୍ପୃକ୍ତ ପଡ଼ୋଶୀ ତାଙ୍କୁ ତାଙ୍କ ଭୁଲ ପାଇଁ ଭଦ୍ର ଲୋକଙ୍କ ସାମ୍ନାରେ ଭୁଲ ସ୍ୱୀକାର କରିଥିଲେ। କିନ୍ତୁ ସେହି ସମୟରେ PCR van ଆସି କୌଣସି କଥା ନ ବୁଝି କିମ୍ବା କାହାର ଭୁଲ କାହାର ଠିକ୍ କିଛି ନ ଜାଣି ହଠାତ୍ ଜଣେ PCR ଭ୍ୟାନର ଜଣେ କର୍ମଚାରୀ, ଯାହାଙ୍କ ନାମ ହେଉଛି ପିସି ମହାନ୍ତି, ତାଙ୍କ ହାତକୁ ଧରି ଜୋର ଜବରଦସ୍ତ ଗାଡ଼ି ଭିତରକୁ ନେଇ ବସାଇ ଥାନାକୁ ନେବା ପାଇଁ ଉଦ୍ୟମ କରିଥିଲେ। ସେ ଆଶ୍ଚର୍ଯ୍ୟ ହୋଇ ପଚାରିଥିଲେ ଯେ ଯିଏ ଜଣଙ୍କ ବିରୁଦ୍ଧରେ କମ୍ପ୍ଲେନ କରିଛି, ତାଙ୍କୁ କାହିଁକି ଟଣାଓଟରା କରି ଜୋର ଜବରଦସ୍ତ ଗାଡ଼ିରେ ବସାଇ ଥାନାକୁ ନେବାକୁ ଉଦ୍ୟମ କରୁଛନ୍ତି? ଏଠି ବଡ଼ ପ୍ରଶ୍ନ ଉଠୁଛି, ପୋଲିସ ରକ୍ଷକ ହୋଇ ଭକ୍ଷକ ସାଜିଲା କେମିତି? ବିନା ଲେଡି ପୋଲିସରେ ଜଣେ ଭଦ୍ର ମହିଳାଙ୍କୁ ଜଣେ ପୁରୁଷ ପୋଲିସ ଟଣାଓଟରା କଲା କେମିତି? ଜଣେ ମହିଳାଙ୍କ ହାତକୁ ଧରି ଜୋର ଜବରଦସ୍ତ ଟଣାଓଟରା କରିବା ପାଇଁ ସାହସ ହେଲା କେମିତି? କେଉଁ ଆଇନରେ ଲେଖା ଅଛି ଯେ ଜଣେ ପୁରୁଷ ପୋଲିସ ଜଣେ ମହିଳାଙ୍କୁ ଟଣାଓଟରା କରିବାର ଅଧିକାର? କାହିଁକି ସେଠି ମହିଳା ପୋଲିସକୁ ନିୟୋଜିତ କରାଗଲା ନାହିଁ? ଯଦି ଜଣେ ସୋସିଆଲ ୱାର୍କର ଏଭଳି ଅଭଦ୍ର ପୋଲିସ ବାଲାଙ୍କ ଅତ୍ୟାଚାରର ଶିକାର ହୁଏ, ତେବେ ସାଧାରଣ ମହିଳା ପୋଲିସଙ୍କ ଉପରେ କଣ ଭରସା ରହିବ? ଗାଁକୁ କାମ ମାକୁ ସମ୍ମାନ ଡେଙ୍ଗୁରା ପିଟୁଥିବା ସରକାରଙ୍କ ମହିଳାଙ୍କ ପ୍ରତି ଏପରି ସମ୍ମାନ ଉପରେ ଉଠୁଛି ବଡ଼ ପ୍ରଶ୍ନ। ଭୁବନେଶ୍ୱରରୁ ଅଲିଭା ପ୍ରିୟଦର୍ଶିନୀ ମାଝୀଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।
ନମସ୍କାର ମ୍ୟାଡ଼ାମ, ଆପଣ ଜଣେ ସମାଜସେବୀ, ଜଣେ ପୋଲିସ ଅଫିସର ଆପଣଙ୍କୁ ଏଭଳି ଦୁର୍ବ୍ୟବହାର କଲେ, କ'ଣ ପାଇଁ କଲେ ଆଉ କାରଣ କ'ଣ ଥିଲା ଏହାର?
ନମସ୍କାର ଆଜ୍ଞା, ମୁଁ ବିଜୟଲକ୍ଷ୍ମୀ ତ୍ରିପାଠୀ, ସୋସିଆଲ ୱାର୍କର। ଆଜ୍ଞା, ଆପଣମାନେ ଜାଣିଥିବେ, 2ଟା 30 ମିନିଟ୍ ବେଳେ ମୋ ଆପାର୍ଟମେଣ୍ଟରେ ରହୁଥିବା ମୋର ପଡ଼ୋଶୀ ମହିଳାଙ୍କ ସହିତ ପାଣି ପଡ଼ିଯିବାକୁ ନେଇ ବଚସା ହୋଇଥିଲା। ଉକ୍ତ ବଚସା ତୀବ୍ର ରୂପ ଧାରଣ କରିବାରୁ ମୁଁ ପାଖ ପୋଲିସ ଷ୍ଟେସନକୁ ପୋଲିସଙ୍କର ସହାୟତା ଲୋଡ଼ିଥିଲି। ଉକ୍ତ ସମୟ ମଧ୍ୟରେ ପାଖ ପଡ଼ୋଶୀମାନେ ଆମ ବଚସାକୁ, ସେ ମୋର ପଡ଼ୋଶୀର ବଚସାକୁ ଶୁଣି କିଛି ଭଦ୍ରବ୍ୟକ୍ତି ସେ ଜାଗାରେ ପହଞ୍ଚି ଯାଇଥିଲେ ଏବଂ ମୋ ସହିତ ବଚସା ମୋ ସହିତ କରୁଥିବା ମହିଳାକୁ ବୁଝେଇ କହିଲେ ଯେ ତମର ଭୁଲ। ସେ ଉକ୍ତ ଭଦ୍ର ମହିଳା ଭଦ୍ର ବ୍ୟକ୍ତିଙ୍କ ସାମ୍ନାରେ ନିଜର ଭୁଲ ସ୍ୱୀକାର କରିଥିଲେ ଓ ଆମର ବଚସାର ମନୋମାଳିନ୍ୟକୁ ଭଦ୍ରବ୍ୟକ୍ତିମାନେ ଆପୋଷ ବୁଝାମଣା କରାଇ ଦେଇଥିଲେ ଓ ଆମେ ନିଜ ନିଜ ଘରକୁ ଫେରି ଯାଇଥିଲୁ। କିଛି ସମୟ ପରେ ପୋଲିସ ଷ୍ଟେସନକୁ ସହାୟତା ମାଗିବାର ବହୁତ ଟାଇମ୍ ପରେ PCR van ଆମ ଆପାର୍ଟମେଣ୍ଟରେ ଆସିକି ପହଞ୍ଚିଲା। ପହଞ୍ଚିଲା ପରେ ଆମକୁ ଡାକିଲେ। ଉଭୟ ପକ୍ଷ ଆମେ PCR van ପାଖକୁ ଯାଇଥିଲୁ ଏବଂ ନିଜ ନିଜର ମତ ପ୍ରଦାନ କରିଥିଲୁ ଓ ସେ ଆସିଥିବା PCR ଭ୍ୟାନ୍ର ପିସି ମହାନ୍ତିଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜଣାଇଥିଲି। କିନ୍ତୁ ଉକ୍ତ ମଦ୍ୟପ ପିସି ମହାନ୍ତି ଉତ୍ତ୍ୟକ୍ତ ହୋଇ ମୋତେ ତାଙ୍କର ଭର୍ତ୍ସନାମୂଳକ କଥାରେ ମୋତେ ବହୁତ ଆଘାତ ଲାଗିଲା ଏବଂ ମୁଁ ଆଶ୍ଚର୍ଯ୍ୟ ବି ହେଇଗଲି। ମୁଁ କମ୍ପ୍ଲେନକାରୀ, କିନ୍ତୁ ମୋର କମ୍ପ୍ଲେନ୍ କ'ଣ ସେଟା ଠିକ୍ରେ ନ ବୁଝି ନ ଶୁଣି ମୋତେ ଭର୍ତ୍ସନା କରି ଲେଡ଼ିସ୍ ପୋଲିସ ନଥାଇ ଜଣେ ପୁରୁଷ ପୋଲିସ ମୋ ହାତକୁ ଭିଡ଼ି ଧରି ଥାନା ଗାଡ଼ିରେ ବସାଉଥିଲେ ଥାନାକୁ ନେବା ପାଇଁ। ଉକ୍ତ ଭଦ୍ର ବ୍ୟକ୍ତିମାନେ ଉକ୍ତ ପିସି ମହାନ୍ତିଙ୍କୁ ଅବରୋଧ କରି ବୁଝାଇଥିଲେ। ସେଥିରୁ ପିସି ମହାନ୍ତି ନିଜର ଭୁଲ ବୁଝିପାରି ମୋତେ ସେ ଜାଗାରେ ଛାଡ଼ି ଯାଇଥିଲେ। ଆଜ୍ଞା, ଜଣେ ପୋଲିସ ହୋଇ ଯଦି ଜଣେ ମହିଳାଙ୍କୁ ଜୋର ଜବରଦସ୍ତ ପୁରୁଷ ପୋଲିସ ଥାନାକୁ ନେବାକୁ ଟାଣିକି ଭିଡ଼ିକି ନେଇ ନେବାକୁ ଉଦ୍ୟକ୍ତ ହୁଏ, ସେଇଟା କ'ଣ ଆମ ସମାଜ ପାଇଁ ଠିକ୍? ମୁଁ ଜଣେ ସୋସିଆଲ ୱାର୍କର ହେଇ ମୋ ସହିତ ଯଦି ଜଣେ ମହିଳା, ମୋ ସହିତ ଜଣେ ମହିଳା ପୋଲିସ ନ ଆଣି ଜଣେ ପୁରୁଷ ପୋଲିସ ମୋତେ ଭିଡ଼ି ଥାନାକୁ ନେବାକୁ ଉଦ୍ୟକ୍ତ ହେଇପାରେ, ଏଇଟା ସମାଜ ପାଇଁ କେତେ ନିନ୍ଦୁକ ଆପଣମାନେ ଜାଣିପାରୁଥିବେ। ସେଇ ପୁରୁଷ ପୋଲିସ ଜଣଙ୍କ ପ୍ରବଳ ପ୍ରବଳ ମଦ୍ୟପାନ କରି ମୋତେ ଏତେ କଠୋର ଭାଷା କହିଥିଲେ ଯେ ଭର୍ତ୍ସନା କରିଥିଲେ, ମୋତେ ବହୁତ ବାଧା ବି ହୋଇଥିଲା। କୌଣସି ପୁରୁଷ ପୋଲିସ କ'ଣ ଜାଣିନାହାନ୍ତି ଯେ ମହିଳାଙ୍କୁ ଥାନାକୁ ଡାକିବାକୁ ହେଲେ ଜଣେ ମହିଳା ପୋଲିସର ଆବଶ୍ୟକତା ବୋଲି?
ଯଦି ଏଭଳି ଭାବରେ ପୁରୁଷ ପୋଲିସମାନେ ନିନ୍ଦୁକ କାର୍ଯ୍ୟ କରିପାରୁଥାନ୍ତି, ତାହେଲେ ଆମ ଓଡ଼ିଶାର ମହିଳାମାନଙ୍କୁ ପୋଲିସଙ୍କ ଠାରୁ କ'ଣ ନ୍ୟାୟ ମିଳିପାରୁଥିବ, ମୁଁ ଜଣେ ସମାଜସେବୀ ହିସାବରେ ବୁଝିପାରୁଛି, ଆପଣମାନେ ବି ବୁଝିପାରୁଥିବେ। ଆଜ୍ଞା, ଏତିକି କହି ରହୁଛି, ନମସ୍କାର।
ଆମ ଚ୍ୟାନେଲକୁ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ।